ଜଗନ୍ନାଥ ପ୍ରଭୁ। ଓଡ଼ିଶା ଟେଟ୍ କ୍ରାକର ୱାଇଟି ପ୍ଲାଟଫର୍ମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଅପଡେଟ୍ ଥିବେ କି OTET Odisha Teacher Eligibility Test 2024ର notification ଆସିସାରିଛି ଏବଂ ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଓଟିଇଟି ଆସିଛି ଏବଂ ଆଗକୁ ମଧ୍ୟ ପିଆରଟିର ଅନେକ ଗୁଡ଼ିଏ ଭେକେନ୍ସି ଆସିବାକୁ ଯାଉଛି। ଏଣୁ ଏନି ହାଉ ଆପଣଙ୍କୁ ଓଟିଇଟି କ୍ୱାଲିଫାଇ କରିବାକୁ ପଡ଼ିବ। ତେବେ କେଉଁ ଷ୍ଟ୍ରାଟେଜିକୁ ଫଲୋ କଲେ କ୍ୱାଲିଫାଇ କରିପାରିବେ, ସେଇ ରିଲେଟେଡ୍ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଏବଂ ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତ ଏବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଯଦି ଦେଖିବା କି ଅନଲାଇନ୍ ଆପ୍ଲାଏ ଡେଟ୍ ଠାରୁ ଆରମ୍ଭ କରିକି ଆପଣଙ୍କର ଏକ୍ଜାମ୍ ଡେଟ୍ ପର୍ଯ୍ୟନ୍ତ ସବୁକିଛି ନୋଟିଫିକେସନରେ ମେନସନ୍ ଅଛି। ଆସନ୍ତାକାଲି ଠାରୁ, ମାନେ ଆପଣଙ୍କର 24/6/2024ରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 5/7/2024। ଯଦି ଦେଖିବା, 10ରୁ 12 ଦିନ ସମୟ ଆପଣଙ୍କ ହାତରେ ଅଛି। ତ ମୁଁ ସଜେଷ୍ଟ କରିବି କି ଲାଷ୍ଟ ଡେଟ୍ ପୂର୍ବରୁ ଅନଲାଇନ୍ ଆପ୍ଲାଏ କରିବାଟା ଆପଣଙ୍କ ପାଇଁ ବେଷ୍ଟ ରହିବ, କାରଣ ଲାଷ୍ଟ ସମୟରେ ସାଇଟ୍ ହିଁ ସ୍ଲୋ ରହେ। ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ରିଲିଜ୍ ହେବ, ଯଦି ଦେଖିବା, 2/8/2024ରେ। ଯେମିତି ଓଏସ୍ଏସ୍ଟିର ଡେଟ୍ ମେନସନ୍ ଥିଲା, ଠିକ୍ ସେମିତି ମଧ୍ୟ ଓଟିଇଟିର ଡେଟ୍ ମେନସନ୍ ଅଛି ସବୁକିଛି ଏବଂ ନିଶ୍ଚିନ୍ତ 100% ସେଇ ଡେଟ୍ରେ ହିଁ ହେବ। ଆପଣଙ୍କର ଓଏମ୍ଆର୍ ବେସ୍ରେ ଏକ୍ଜାମ୍ ହେବ, ନା କି ସିବିଟି ମୋଡ଼୍ରେ ହେବ, ଯେହେତୁ ସିଙ୍ଗିଲ୍ ଡେଟ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ଅଛି। ଦେନ୍ ଦେଖିବା, ଏକ୍ଜାମ୍ ଡେଟ୍ ଆପଣଙ୍କର 9/8/2024ରେ। ଏବଂ ସର୍ବମୋଟ ଯଦି ଆମେ ଦେଖିବା କି ମୋଟାମୋଟି ଭାବେ ଆପଣଙ୍କ ହାତରେ 45 ଡେଜ୍ ଅଛି ଏବଂ 45 ଦିନ ମଧ୍ୟରେ ଆପଣଙ୍କୁ ଏମିତି ଷ୍ଟ୍ରାଟେଜି ଫଲୋ କରିବାକୁ ପଡ଼ିବ, ଯେମିତିକି ଆପଣ ନିଶ୍ଚିନ୍ତ ଡେଫିନେଟଲି ହିଁ କ୍ୱାଲିଫାଇ କରିପାରିବେ। ତ ତା ପୂର୍ବରୁ ଆମେ ଦେଖିନେବା କି ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି ହୋଇଥାଏ। ଓଟିଇଟିରୁ ଯଦି ଦେଖିବା, ତ ସର୍ବମୋଟ ଆପଣଙ୍କର 150 ମାର୍କ ଏବଂ ଯଦି ଆପଣ SC, ST, SEBC କାଟାଗୋରୀରୁ ବିଲଙ୍ଗସ୍ କରୁଥାନ୍ତି, ତେବେ ଆପଣଙ୍କୁ 50% ସ୍କୋର କରିବାକୁ ପଡ଼ିବ, ମାନେ ଆପଣଙ୍କ 75 ଆଉଟ୍ ଅଫ୍ 150ରୁ ସ୍କୋର କରିବାକୁ ପଡ଼ିବ। ଏବଂ ଯଦି ଆପଣ ଅନରିଜର୍ଭ ବା ଜେନେରାଲ କାଟାଗୋରୀରୁ ବିଲଙ୍ଗସ୍ କରୁଥାନ୍ତି, ତେବେ ଆପଣଙ୍କୁ 60% ମାର୍କ ରଖିବାକୁ ପଡ଼ିବ। ତାମାନେ ଆପଣଙ୍କୁ 90 ସ୍କୋର କରିବାକୁ ପଡ଼ିବ ଆଉଟ୍ ଅଫ୍ 150ରୁ। ଆଉଟ୍ ଅଫ୍ 150ରୁ 90 ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିଯିବେ। ତ ଓଟିଇଟିର ଯଦି ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ତେବେ ତାର ଟୋଟାଲ ପାଞ୍ଚଟା ପାର୍ଟରେ ହିଁ ଡିଭାଇଡ଼ ହେଇଥାଏ। ଗୋଟେ ଆସିଲା ଆପଣଙ୍କର CDP, Child Development and Pedagogy, then ଆପଣଙ୍କର language Odia, language English, mathematics and ଆପଣଙ୍କର ଇଭିଏସ୍। ଏବଂ ଟୋଟାଲ ଯଦି ଆମେ ଦେଖିବା, ସିଡିପିରୁ 30 କୋଶ୍ଚିନ୍, 30ଟି ମାର୍କ, 30 ମାର୍କ ଆସିଥାଏ ଏବଂ ଓଡ଼ିଆରେ ମଧ୍ୟ 30 କୋଶ୍ଚିନ୍ରେ 30 ମାର୍କ ଆସିଥାଏ। ଇଂଲିଶରେ ମଧ୍ୟ ଠିକ୍ ସେହିପରି, ମ୍ୟାଥମେଟିକ୍ସରେ ସେଇ 30 ମାର୍କ ଏବଂ ଆପଣଙ୍କର ଇଭିଏସ୍, ଏନଭାରମେଣ୍ଟାଲ ଷ୍ଟଡି ଆପଣଙ୍କର ବି 30 ମାର୍କ ଆସିଥାଏ। ଏବଂ ଯଦି ଆମେ ଦେଖିବା କି ସେଇ 30 ମାର୍କରେ ସିଡିପିର ସବୁକିଛି ପେଡାଗୋଜିର ହିଁ ଆସିଥାଏ, ସେଇ 30ଟି ଯାକ କୋଶ୍ଚିନ୍ ଆପଣଙ୍କର। ଏବଂ ଓଡ଼ିଆ କଥା ଯଦି ଆମେ ଦେଖିବା, ତାହେଲେ ମେଥଡ଼ ଆସିଥାଏ ଆପଣଙ୍କର 10ଟି କୋଶ୍ଚିନ୍, 10 ମାର୍କ ଏବଂ କଣ୍ଟେଣ୍ଟ ଥାଏ। କଣ୍ଟେଣ୍ଟ ମାନେ ଆପଣଙ୍କର ଓଡ଼ିଆ ଗ୍ରାମାରର କୋଶ୍ଚିନ୍ 10ଟି ଆସିବ ଏବଂ 10 ମାର୍କ ରହିବ। ତା ସହିତ ଯଦି ଆମେ ଦେଖିବା, ତାର ପାସେଜ ଆସିଥାଏ, ଗୋଟେ ପ୍ରୋଜ୍ରୁ ଆସିଥାଏ, ଗୋଟିଏ ଆପଣଙ୍କର ପୋଏଟ୍ରିରୁ ଆସିଥାଏ। ପଦ୍ୟରୁ 5 ମାର୍କ, ଗଦ୍ୟରୁ 5 ମାର୍କ। ଏବଂ ଯଦି ଇଂଲିଶର ଦେଖିବା, ଠିକ୍ ସେହିପରି ମେଥଡ଼ ଆସିଥାଏ 10 ମାର୍କ, କଣ୍ଟେଣ୍ଟ ଆସିଥାଏ 10 ମାର୍କ। ତା ସହିତ କଣ୍ଟେଣ୍ଟ ମାନେ ଆପଣଙ୍କର ଗ୍ରାମାର କେବଳ ରହିବ। ଦେନ୍ ଆପଣଙ୍କର ପାସେଜ ମଧ୍ୟ ପ୍ରୋଜ୍ରୁ ଆସିବ 5 ମାର୍କ, ପୋଏଟ୍ରିରୁ ଆସିବ 5 ମାର୍କ। ଏମିତି ମୋଟାମୋଟି ଭାବରେ ଆପଣଙ୍କର ପାସେଜ ଆସିଥାଏ 10 ମାର୍କ। ଦେନ୍ ଦେଖିବା ମ୍ୟାଥମେଟିକ୍ସ ଯଦି ଆମେ, ତାହେଲେ 30 ମାର୍କରୁ ଠିକ୍ ସେହିପରି 10 ମାର୍କ ଆସିଥାଏ ମେଥଡ଼ରୁ ଏବଂ 20 ମାର୍କ ଆସିଥାଏ ଆପଣଙ୍କର କଣ୍ଟେଣ୍ଟରୁ ଆସିଥାଏ। ଦେନ୍ ଦେଖିବା ଇଭିଏସ୍ର, ଠିକ୍ ସେହିପରି ମେଥଡ଼ ଆସିବ 10 ମାର୍କ ଏବଂ କଣ୍ଟେଣ୍ଟରୁ ଆସିବ 20 ମାର୍କ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ ମାର୍କ ଡିଷ୍ଟ୍ରିବ୍ୟୁସନକୁ ବୁଝିଗଲେ। ଦେନ୍ ଆପଣ ଦେଖିବେ କି ଯଦି ଆମେ 2022ର ଯେଉଁ ଅନଲାଇନ୍ ଆପ୍ଲାଏ ହେଇଥିଲା, ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା 23ରେ, ପାଖାପାଖି more than 1 lakh something student କ'ଣ ନା ଡିସ୍କ୍ୱାଲିଫାଇ ହେଇଥିଲେ। ତାର ମେନ୍ କାରଣ ହେଉଛି କି ଯଦି ଆମେ ଦେଖିବା, 2012 ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ ହେଇଛି, 23ରେ ତାର କୋଶ୍ଚିନ୍ ପାଟର୍ନ ସମ୍ପୂର୍ଣ୍ଣ ଭାବେ ଚେଞ୍ଜେସ୍ ଥିଲା, ପ୍ରଥମ କଥା। ଦ୍ୱିତୀୟରେ ହେଲା କ'ଣ କି ପ୍ରାୟତଃ ପିଲାମାନେ ଓଟିଇଟି ଆସିଲା ମାନେ ମକ୍ ଟେଷ୍ଟ ଦେବା, ଓଟିଇଟି ଗାଇଡ଼କୁ ଫଲୋ କରିବା, ଏସବୁ କରିଥାନ୍ତି ଏବଂ ସେମାନେ କନସେପ୍ଟ କ୍ଲିୟର ନ ଥାଇକି ଯାଇକି ଏକ୍ଜାମରେ ଭାବନ୍ତି କି ମୁଁ ଯେମିତି ମାଇନସ୍ ମାର୍କିଂ ତ ନାହିଁ, ଯେମିତି ହେଲେ ବି ଗୋଲ ବୁଲେଇ ଦେଲେ କ୍ୱାଲିଫାଇ ହେଇଯିବ। ବଟ୍ ସେଇଟା ସବୁଠାରୁ ରଙ୍ଗ ପ୍ରୋସେସ୍। ସେମିତି କରିବାଟା ଉଚିତ ନୁହଁ ବା ସେମିତିରେ କେହି କ୍ୱାଲିଫାଇ କରିନଥାନ୍ତି। ତ କ'ଣ ରହିଛି କ୍ୱାଲିଫାଇର ଷ୍ଟ୍ରାଟେଜି, ତାକୁ ଆମେ ଡିଟେଲରେ ଡିସ୍କସ୍ କରିବା। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣ ଆଶା କରୁଛି ନିଶ୍ଚିନ୍ତ ଜାଣିଯାଇଥିବେ କି କିପରି ଓଟିଇଟିର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହୋଇଥାଏ। ଦେନ୍ ଏଇ ମାର୍କ ଡିଷ୍ଟ୍ରିବ୍ୟୁସନ୍କୁ ଆପଣ ସବୁବେଳେ ହିଁ ଆଖି ଆଗରେ ଥିବା ଦରକାର। ଦେନ୍ ଆମେ କେଉଁ କେଉଁ ଷ୍ଟ୍ରାଟେଜିକୁ ଫଲୋ କଲେ ଆମେ ଜାଣି ସକ୍ସେସ୍ ହେଇପାରିବା, ସେଗୁଡ଼ିକୁ ଆମେ ଆଲୋଚନା କରିବା। How to prepare ଯଦି ଆମେ ଦେଖିବା, syllabus wise first cover your book. ଦେଖନ୍ତୁ, BSE, Board of Secondary Education, CT ବା ଡିଏଲ୍ଇଡି କୋର୍ସର ଫାର୍ଷ୍ଟ ଇୟର ଏକ୍ଜାମ୍ ହେଉ କି ସେକେଣ୍ଡ ଇୟର ଏକ୍ଜାମ୍, ବିଏସ୍ଇ ଦ୍ୱାରା କଣ୍ଡକ୍ଟ ହେଇଥାଏ ଏବଂ ବିଏସ୍ଇକୁ ଭଲ ଭାବେ ଜଣାଅଛି କି ସିଟି ଫାର୍ଷ୍ଟ ଇୟର ବୁକ୍କୁ ନେଇକି ଏବଂ ସିଟି ସେକେଣ୍ଡ ଇୟର ବୁକ୍କୁ ନେଇକି। ତ ପ୍ରାୟତଃ ମୁଁ କହିବି କି ବୁକ୍କୁ ହିଁ ଫଲୋ କରନ୍ତୁ, ସବୁଠୁ ବେଷ୍ଟ ରହିବ। ବୁକ୍ର ପର୍ଟିକୁଲାର ସିଲାବସ୍ ୱାଇଜ୍, ଏମିତି ବୁକ୍ ତ ସେମିତି ଆପଣ 45 ଦିନ ମଧ୍ୟରେ କଭର କରିପାରିବେ ନାହିଁ, ବହୁତ କମ୍ ସମୟ। ତେଣୁ ପର୍ଟିକୁଲାର ସିଲାବସ୍କୁ ଫଲୋ କରିକି ବା ସିଲାବସ୍ ୱାଇଜ୍ ଆପଣ ଫାଷ୍ଟ କଭର କରିବେ କ'ଣ ନା ନିଜର ବୁକ୍, ଯେପରିକି ଆପଣଙ୍କର ରହିଲା କି FC 2, FC 4, ଏସବୁ ବହିକି ଫଲୋ କରିବେ। ପର୍ଟିକୁଲାର ଦେଖନ୍ତୁ, ପର୍ଟିକୁଲାର କୋଶ୍ଚିନ୍ ଆସୁଛି। ଏମିତି ନୁହଁ କି ସବୁ ଚାପ୍ଟର ଆପଣଙ୍କର କୋଶ୍ଚିନ୍ ଆସିଥାଏ, ନା, ସେମିତି ନାହିଁ, ବିଲକୁଲ ନୁହଁ। ଦେଖିବେ, ଗୋଟେ ବ୍ୟକ୍ତିତ୍ୱ ଚାପ୍ଟର ଅଛି, ବ୍ୟକ୍ତିତ୍ୱର ବିକାଶ, ସେ ଚାପ୍ଟର ପ୍ରାୟ ବହୁତ କମ୍ ଆସିଥାଏ କୋଶ୍ଚିନ୍। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷା, ସେଇ ଚାପ୍ଟରରୁ ମାକ୍ସିମମ୍ କୋଶ୍ଚିନ୍ ଆଉ ପ୍ରତି ବର୍ଷ ହିଁ ଆସୁଛି ପର୍ଟିକୁଲାର। ତେଣୁ ଶିକ୍ଷାର୍ଥୀକୁ ବୁଝିବା, ସେଇ ଚାପ୍ଟରରୁ ଆପଣଙ୍କର ଆସୁଛି ବି କୋଶ୍ଚିନ୍। ବୃଦ୍ଧି ଓ ବିକାଶ, ତେଣୁ ପର୍ଟିକୁଲାର କିଛି ଚାପ୍ଟର ଅଛି, ଯେଉଁମାନେ ଡିଏଲ୍ଇଡି କୋର୍ସ କରିଥିବେ ସେମାନେ ନିଶ୍ଚିନ୍ତ ଜାଣିଥିବେ। ଦେନ୍ ଦେଖିବା କି ଆମେ ଆଫ୍ଟର କନସେପ୍ଟ କ୍ଲିୟର, ଯେତେବେଳେ ଆପଣ ସିଲାବସ୍ ୱାଇଜ୍ ନିଜର ବହିକୁ କଭର କଲେ, ଦେନ୍ ଆଫ୍ଟର କନସେପ୍ଟ କ୍ଲିୟର, ଯେତେବେଳେ ଆପଣ ନିଜର କନସେପ୍ଟ କ୍ଲିୟର ହେଲେ, ଯଦି ବି କନସେପ୍ଟ ଆପଣ କ୍ଲିୟର ହୋଇ ନ ପାରିଲେ, ତେବେ କ'ଣ କରିବେ ନା ପର୍ଟିକୁଲାର ସେଇ କନସେପ୍ଟ କ୍ଲିୟର ପାଇଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ମାରିଦେବେ, ଯାହା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ କ୍ଲିୟର ହେଇଯିବେ। ଦେନ୍ କନସେପ୍ଟ କ୍ଲିୟର ପରେ କ'ଣ କରିବେ? Practice some concept related question. Suppose ଆପଣ, ମୁଁ ଏକ୍ଜାମ୍ପଲ୍ ଦେବି କି ଆପଣ ଇନକ୍ଲୁସିଭ୍ ଏଜୁକେସନ୍ ରିଲେଟେଡ୍ କିଛି ବହିରୁ ଫଲୋ କଲେ, ଦେନ୍ ଆପଣ କ'ଣ କରିବେ ନା କିଛି ବି ଡାଉଟ୍ ରହିଲା ତ ସେଇ ରିଲେଟେଡ୍ ଆପଣ ୟୁଟ୍ୟୁବ୍ ସୋର୍ସ ତ ଅନେକ କିଛି ଅଛି, ଆପଣ ୟୁଟ୍ୟୁବ୍ ନେଇପାରନ୍ତି, ଆପଣ ଟେକ୍ସଟ ବୁକ୍ ନେଇପାରନ୍ତି, ଯାହା ଯେକୌଣସିଟାରୁ ବି ଆପଣ ପଢ଼ିପାରିବେ। ତ ପ୍ରଥମେ କ'ଣ କରିବେ ନା କନସେପ୍ଟ କ୍ଲିୟର ହେବେ। ସପୋଜ ଅନ୍ତର୍ନିବେଶୀ ଶିକ୍ଷାକୁ ଆପଣ ପଢ଼ିଲେ, ଦେନ୍ ଆପଣଙ୍କର କ'ଣ କରିଲେ ନା କନସେପ୍ଟ କ୍ଲିୟର ହେଲା, ସେଇ ରିଲେଟେଡ୍ ବା ଅନ୍ତର୍ନିବେଶୀ ଶିକ୍ଷାକୁ ନେଇକି କିଛି କ'ଣ କରିବେ? Practice some concept related question. ତ ସେଇ ରିଲେଟେଡ୍ କିଛି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବେ, ସବୁ କିଛି ପ୍ରାକ୍ଟିସ୍ କରିବେ। ମନେକର ଯେକୌଣସି ବି ଆପଣ ହୁଅନ୍ତୁ କି ଇଣ୍ଟେନ୍ସିଭ୍ ରିଡ଼ିଂ ହେଲା କି ଏକ୍ସଟେନ୍ସିଭ୍ ରିଡ଼ିଂ ହେଲା, ଯେକୌଣସି ବି ଆପଣଙ୍କର କନସେପ୍ଟ ରିଲେଟେଡ୍ ଆପଣ ବୁକ୍ରୁ ଯଦି ବି ଫଲୋ କଲେ, ଯଦି ବି ବୁଝି ନହେଲା, ଆପଣ ୱାଇଟିର ସୋର୍ସରୁ ଆପଣ ପାଇଯିବେ। ଦେନ୍ ଦେଖିବା କ'ଣ ନା କନସେପ୍ଟ କ୍ଲିୟର ହେଇସାରିଲେ, ସେଇ ରିଲେଟେଡ୍ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କଲେ, ଦେନ୍ ଆପଣ କ'ଣ କରିବେ? ପ୍ରିଭିୟସ୍ ଇୟର କୋଶ୍ଚିନ୍, ମାନେ ଆପଣଙ୍କର 2012 ଠାରୁ ଆରମ୍ଭ କରି 22 ପର୍ଯ୍ୟନ୍ତ ଯାହା କିଛି କୋଶ୍ଚିନ୍ ଅଛି, ଯାହାକି ଆପଣଙ୍କର ମ୍ୟାଥମେଟିକ୍ସ ହଉ, ଇଭିଏସ୍ ହଉ, ଏମ୍ଆଇଏଲ୍ ହଉ କି ଇଂଲିଶ ହଉ, ଯେକୌଣସି ବି ସବୁ କିଛି ଆପଣ କ'ଣ ନା ଥରେ ନୁହଁ, ଦୁଇ ଦୁଇ ଥର ପ୍ରାକ୍ଟିସ୍ କରିବେ। କିପରି ପ୍ରାକ୍ଟିସ୍ କରିବେ? ପ୍ରଥମେ ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ କରନ୍ତୁ, କିଛି ଅସୁବିଧା ନାହିଁ, କି ଆପଣ କୋଶ୍ଚିନ୍କୁ ମଧ୍ୟ ଅଫଲାଇନ୍ରେ ରହିକି ପ୍ରାକ୍ଟିସ୍ କରିପାରିବେ। ଭଲ କି ପ୍ରାକ୍ଟିସ୍ କଲେ ଦେନ୍ ଆପଣ କ'ଣ କରିବେ ନା ପ୍ରାକ୍ଟିସ୍ ମୋର୍ ଅବଜେକ୍ଟିଭ କୋଶ୍ଚିନ୍। ତେଣୁ ଯେତିକି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ଆପଣଙ୍କର କ୍ୱାଲିଫାଇ ହେବ ହିଁ ହେବ। ଏପରିକି ଆପଣ କୋଶ୍ଚିନ୍ ଦେଖୁ ଦେଖୁ ହିଁ ତାର ଆନ୍ସର ମାଇଣ୍ଡରେ ଆପଣଙ୍କର ଆସିଯିବ, ଷ୍ଟ୍ରାଇକ୍ କରିବ। ତ କୋଶ୍ଚିନ୍, ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ କେଉଁଠୁ ପାଇବେ ନା ମକ୍ ଟେଷ୍ଟ ଦେବେ ଆପଣ ବା ଟେକ୍ସଟ ବୁକ୍, TBW ହଉ କି ରେନବୋ ହଉ, ଯେକୌଣସି ଅନେକ ଗୁଡ଼ିଏ ସୋର୍ସ ଅଛି, ଆପଣ ତାକୁ କଲେକ୍ଟ କରି ମଧ୍ୟ ପଢ଼ିପାରିବେ। ଦେନ୍ ଦେଖିବା କି ଆମେ କି କେଉଁ ପ୍ରୋସେସରେ ଆଉ କିଛି ଏକ୍ଜାମରେ ଆପଣ କିଛି ଟିପ୍ସ ଅଛି, ତ କ'ଣ କ'ଣ ଫଲୋ କରିବେ। ତ ଭାବିବେନି କି ମାଇନସ୍ ମାର୍କିଂ ନାହିଁ, ସବୁ କିଛି ଗୋଲ ବୋଲେଇ ଦେଲେ ହିଁ ହେଇଯିବ, ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ଯଦି ଆମେ ଦେଖିବା, ସିଡିପି ତ ଆପଣଙ୍କର ରହିଲା 30 କୋଶ୍ଚିନ୍, 30 ମାର୍କ ଏବଂ ସିଡିପିରୁ କ'ଣ ନା ଯଦି ଆମେ ଦେଖିବା ପର୍ଟିକୁଲାର କୋଶ୍ଚିନ୍ ଆସୁଛି। ଏମିତି ନୁହଁ କି ଟୋଟାଲ ବହିରୁ ଆପଣ କଭର କରିକି ଦିନ ରାତି କି ପରିଶ୍ରମ କରିବେ, ନା, ସେମିତି ନାହିଁ। ପର୍ଟିକୁଲାର ହିଁ ସିଲାବସ୍ ୱାଇଜ୍ ଫଲୋ କରିବେ, ଦେଖିବେ ନିଶ୍ଚିନ୍ତ ଆପଣ କ୍ୱାଲିଫାଇ କରିବେ। 30 ମାର୍କରୁ ନିଶ୍ଚିନ୍ତ ଆପଣ କମ୍ ସେ କମ୍ 20+ ହିଁ ଆଣିବେ, 20+ ନିଶ୍ଚିନ୍ତ ସ୍କୋର କରିକି ଆସିବେ। ସେଇ ରିଲେଟେଡ଼ ଆମେ ଯଦି ଆପଣ ପ୍ରିଭିୟସ୍ ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିବେ ତ ଦେଖିବେ ପର୍ଟିକୁଲାର, ଯେମିତିକି ଆପଣଙ୍କର ଗୋଟେ ମ୍ୟାଥର ମୁଁ କହିବି କି ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ ପଦ୍ଧତି। ତେଣୁ ଆପଣ ଯଦି ଏଇ ଚାରିଟାକୁ ଫଲୋ କରିବେ, ଏଇ ଚାରିଟାକୁ ଯଦି ଭଲ କି ବୁଝିଥିବେ, ତେଣୁ ଆପଣଙ୍କୁ ଆଉ କିଛି ଦରକାର ନାହିଁ କି 100 କିମ୍ବା 1000 ମକ୍ ଟେଷ୍ଟ କରିବାର କିଛି ଆବଶ୍ୟକତା ନାହିଁ।
ଆପଣ ଯଦି ଥରେ କନସେପ୍ଟ କ୍ଲିୟର ହେଇଗଲେ କି ଆରୋହ ପଦ୍ଧତି କ'ଣ, ଅବରୋହ ପଦ୍ଧତି କ'ଣ, ସଂଶ୍ଳେଷଣ ପଦ୍ଧତି କ'ଣ, ବିଶ୍ଳେଷଣ ପଦ୍ଧତି କ'ଣ, ତେଣୁ ଆପଣଙ୍କୁ ଯେକୌଣସି ଟାଇପ୍ର ବି କୋଶ୍ଚିନ୍ ଆସୁ, ବୁଲେଇ ବାଙ୍କିକି ଯେମିତି ବି କୋଶ୍ଚିନ୍ ଦଉ, ନିଶ୍ଚିନ୍ତ ଆପଣ କ୍ଲିୟର କରିକି ଆସିବେ ହିଁ ଆସିବେ। ବଟ୍ ମକ୍ ଟେଷ୍ଟ ଯଦି ଆପଣ 1000ଟା ବି ଦେଇଥିବେ ତ କିଛି ଲାଭ ଦେବନି। ହେଇପାରେ କୋଶ୍ଚିନ୍ ଆସିପାରେ, may be may not ବି ହେଇପାରେ, ସେମିତି କିଛି ରହିବନି। ବଟ୍ ଆପଣ କନସେପ୍ଟ କ୍ଲିୟର ହେବା ଦରକାର ପ୍ରଥମ କଥା। ଆଉ କନସେପ୍ଟ କ୍ଲିୟର କେଉଁଠୁ ହେବେ ନା ଆପଣଙ୍କର, ମୁଁ କହିବି କି ଅନେକ ଗୁଡ଼ାଏ ସୋର୍ସ ଅଛି, ବଟ୍ ମୁଁ କହିବି ଏକା ଆପଣ ପ୍ରଥମେ ବୁକ୍ ଯାହା ଦେଖନ୍ତୁ, ଯେଉଁ ଟେଷ୍ଟ ପେପର ବି ଆସିଥାଏ, ପ୍ରଥମେ ବୁକ୍କୁ ହିଁ ଫଲୋ କରିଥାଏ। ଯେଉଁ ଟେଷ୍ଟ ସିରିଜ ଆସିଥାଏ, ସେ ବୁକ୍କୁ ହିଁ ଫଲୋ କରିଥାଏ। କି ଯେଉଁ ୟୁଟ୍ୟୁବର ହଉ କି ଯିଏ କେହି ବି ହୁଅନ୍ତୁ, ପ୍ରଥମେ ବୁକ୍ରୁ ହିଁ ସବୁ କିଛି ଆସିଥାଏ। ତେଣୁ ପ୍ରଥମ ରହିଲା ଆପଣଙ୍କର ବୁକ୍କୁ ହିଁ କ୍ଲିୟର କରନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ, କୋଶ୍ଚିନ୍ କେଉଁ ପାର୍ଟରୁ ଆସୁଛି ତାକୁ ହିଁ ପ୍ରଥମେ ନିଜେ ଆନାଲିସିସ୍ କରନ୍ତୁ। ଦେନ୍ ଆପଣ ମକ୍ ଟେଷ୍ଟ ଦିଅନ୍ତୁ ବା ଟେଷ୍ଟ ସିରିଜ ଲଗାନ୍ତୁ ବା ଯେକୌଣସି ଆପଣ ଯାହା କିଛି ବି ତାପରେ କରନ୍ତୁ, କିଛି ଅସୁବିଧା ନାହିଁ। ତ ପ୍ରଥମେ ମୁଁ କହିବି କି ଆପଣ ଫୋର୍ସ ଦେବି କି ବୁକ୍ ହେଉଛି ସବୁଠାରୁ ମୂଳ। ତେଣୁ ବୁକ୍କୁ ହିଁ ଛାଡ଼ିକି ଆପଣ ଯାହା କିଛି ଫଲୋ କଲେ କାମ ଦେବ, ବଟ୍ ସେଇଟା ସିଓର ଆଣ୍ଡ ସକ୍ସେସଫୁଲ୍ ହେବ ନ ହେବ ତା ଉପରେ ଗ୍ୟାରେଣ୍ଟି ଆପଣ ଦେଇପାରିବେ ନାହିଁ। ତେଣୁ ପ୍ରଥମେ ଆପଣ ଓଟିଇଟି କ୍ଲିୟର କରିବେ ମାନେ ପ୍ରଥମେ ମାଇଣ୍ଡ ସେଟଅପ୍ କରନ୍ତୁ କି ବୁକ୍କୁ ମୁଁ ଫାଷ୍ଟ ଫଲୋ କରିବି। ଦେନ୍ ଦେଖିବା ଆମେ କି ଓଡ଼ିଆ ଗ୍ରାମାର। ତ ଯଦି ଆପଣ ଦେଖିବେ ଓଡ଼ିଆ ଗ୍ରାମାର ସେମିତି କିଛି କଷ୍ଟ ଚାପ୍ଟର ନୁହଁ। ନିଶ୍ଚିନ୍ତ 10 ମାର୍କରୁ ଆପଣ 10 ମାର୍କରୁ ଯଦି ଆପଣ ବି 7 କିମ୍ବା 8 ଆଣିଲେ ତ ବି ଯଥେଷ୍ଟ ଆପଣଙ୍କର। ଆଉ ପାସେଜ ତ ଆପଣଙ୍କର 100% ସିଓର ହେବ, କାରଣ ସେଇଠି ଆନ୍ସର ଅଛି। ସେଇ ପାସେଜରୁ ହିଁ ଆପଣ ଫଲୋ କରିକି ଆନ୍ସର ଦେଇପାରିବେ। ଦେନ୍ ରହିଲା ଆପଣଙ୍କର ମେଥଡ଼। ଓଡ଼ିଆ ମେଥଡ଼ ବି ସେମିତି ବଡ଼ ଚାପ୍ଟର ନାହିଁ କି ଯଦି ଆପଣ PC 1କୁ ଦେଖିବେ, ସେ ବହି ଡିଏଲ୍ଇଡି ବୁକ୍କୁ ସବୁ କିଛି ଫଲୋ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ବେଷ୍ଟ ରହିବ। ଏବଂ ଇଂଲିଶର ଯଦି ଆମେ ଦେଖିବା କି ମେଥଡ଼, ସେମିତି 10 ମାର୍କ ଆସିଥାଏ ଏବଂ ତାର କଣ୍ଟେଣ୍ଟ ମଧ୍ୟ 10 ମାର୍କ ଆସିଥାଏ। ନାଉନ୍, ପ୍ରୋନାଉନ୍ କେଉଁ ପାର୍ଟରୁ କୋଶ୍ଚିନ୍ ଆସୁଛି, ଯଦି ଆମେ ଦେଖିବା ଗ୍ରାମାରର noun, pronoun, adjective, adverb, subject verb agreement, then adjective, ଏସବୁ ଜିନିଷକୁ ଆମେ ଭଲ କି ଫଲୋ କରିବା, ନିଶ୍ଚିନ୍ତ ଆପଣଙ୍କର 10ରୁ ମଧ୍ୟ 7 8 କୋଶ୍ଚିନ୍ ଆଣନ୍ତୁ ର ଆନ୍ସର ଠିକ୍ କରନ୍ତୁ ତ ବି ବେଷ୍ଟ ରହିବ। ଏବଂ ପାସେଜ ମଧ୍ୟ ସେଇଠୁ ଆପଣ କରିପାରିବେ। ପାସେଜ ପ୍ରୋଜ୍ରୁ ଗୋଟେ ଆସୁଛି, ପୋଏଟ୍ରିରୁ ଗୋଟେ ଆସୁଛି। ଏବଂ ମ୍ୟାଥମେଟିକ୍ସ କଥା ଯଦି ଆମେ ଦେଖିବା, ତାହେଲେ କଣ୍ଟେଣ୍ଟରେ ଯେହେତୁ 20 ମାର୍କ ଅଛି, ତେଣୁ କଣ୍ଟେଣ୍ଟକୁ ବେଶୀ ଫୋକସ୍ କରିବେ। ଏବଂ ଯେହେତୁ 20 ମାର୍କ ଅଛି ଏବଂ ମେଥଡ଼କୁ ଯଦି ଦେଖିବା, ମେଥଡ଼ରେ ଆପଣ କ'ଣ କରିବେ ନା ପର୍ଟିକୁଲାର ପଢ଼ିବେ, ଯେମିତି ଗଣିତ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ତାକୁ ଫଲୋ କରିବେ ଏବଂ କିଛି ସଂଜ୍ଞା ଅଛି ତାକୁ ମନେ ରଖିବେ। ଏବଂ ଇଭିଏସ୍ ହେଉଛି ସବୁଠାରୁ ଲେନ୍ଦି ଚାପ୍ଟର ଏବଂ ଇଭିଏସ୍କୁ କଭର କରିବା ଏତେ ସହଜ ନୁହଁ, କାରଣ ସେଇଠି ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟିକାଲ ସାଇନ୍ସ ଅଛି, ତେଣୁ ଗୁଡ଼ାଏ ଚାପ୍ଟର ଅଛି। ତେଣୁ ଇଭିଏସ୍କୁ ଆପଣ ଯେତିକି କମ୍ ପ୍ରାୟୋରିଟି ଦେବେ ସେତିକି ବେଷ୍ଟ ହେବ ଏବଂ କେବଳ କଣ୍ଟେଣ୍ଟ ଉପରେ ଗୁରୁତ୍ୱ ଦେବେ ବା ତାର ହିଷ୍ଟ୍ରି, ଜୋଗ୍ରାଫି ଏସବୁକୁ ବେଶୀ ଫଲୋ କରିବେ, ନିଶ୍ଚିନ୍ତ ବେଷ୍ଟ ରହିବ। ତ ଯଦି ଆମେ ଟୋଟାଲି ଦେଖିବା, ଏମିତି ପ୍ରତ୍ୟେକରୁ ଯଦି ଆପଣ 7 8 7 8 ଏମିତି ବି ମାନେ ସ୍କୋର କରନ୍ତି, ନିଶ୍ଚିନ୍ତ ଆପଣ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆମେ କଲେ ନିଶ୍ଚିନ୍ତ କ୍ୱାଲିଫାଇ କରିବେ, ବିଲକୁଲ ଆପଣଙ୍କର ସନ୍ଦେହ ନାହିଁ, ଡେଫିନେଟଲି କ୍ୱାଲିଫାଇ କରିବେ। ଏବଂ ସିଡିପି କଥା ଯେଉଁ ଆଲୋଚନା କଲେ ଆମେ, ସିଡିପିରୁ ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ ପର୍ଟିକୁଲାର ଆପଣ ଦେଖିବେ ଯଦି ପର୍ଟିକୁଲାର କୋଶ୍ଚିନ୍ ଆସୁଛି, ଏମିତି ନୁହଁ କି ସବୁ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଇଭାଲୁଏସନ୍ ଚାପ୍ଟରରୁ କିଛିଟା କୋଶ୍ଚିନ୍ ଆସୁଛି, ଦେନ୍ ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନର କିଛି ଆସୁଛି, ପର୍ଟିକୁଲାର ଆସୁଛି, ସେଇ ଚାପ୍ଟର ପୁଣି କିଛି ପର୍ଟିକୁଲାର କନସେପ୍ଟରୁ ଆସୁଛି। ତେଣୁ ସବୁ କିଛି ବହି ପଢ଼ିବାର କିଛି ଆବଶ୍ୟକତା ନାହିଁ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏଇ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ, ଡେଫିନେଟଲି କ୍ୱାଲିଫାଇ କରିବେ ହିଁ କରିବେ। ତା ସହିତ ଆମେ ଯଦି ଦେଖିବା କି ଆପଣଙ୍କର 28 ତାରିଖ ଠାରୁ syllabus wise concept and MCQ ର କ୍ଲାସ୍ ଆସିଯିବ, ଆପଣ ତାକୁ ମଧ୍ୟ ଫଲୋ କରିପାରିବେ। ଦେଖିବେ ଆପଣ କେତେ ଦୂର ସକ୍ସେସ୍ ହେବେ, ନିଶ୍ଚିତ ସେଇଟା ଆପଣଙ୍କର ପରିଶ୍ରମ ଉପରେ ଡିପେଣ୍ଡ କରୁଛି, କିନ୍ତୁ କେହି କହିଦେଲେ ବି ହେଇଯିବ ନାହିଁ। କିନ୍ତୁ ମୁଁ କହିବି କି ଆପଣ ସର୍ବପ୍ରଥମେ ବୁକ୍କୁ ଫଲୋ କରନ୍ତୁ, ସବୁଠାରୁ ବେଷ୍ଟ। ତାପରେ ଆପଣ ନିଜେ ଜାଣିପାରିବେ ଯେ ପ୍ରୋସେସଟା ଠିକ୍ ଅଛି ନା ଭୁଲ ଅଛି। ତ ଆଶା କରୁଛି ଯାହା କିଛି ମୁଁ ଆପଣଙ୍କୁ ଡିସ୍କସ୍ କଲି ନିଶ୍ଚିନ୍ତ ଆପଣଙ୍କର କାମରେ ଲାଗିପାରିବ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you, Jay Jagannath.